ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ତରଫରୁ ଏକ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ହର ଘର ତ୍ରିରଙ୍ଗା ପତାକା ଧରି ସ୍ୱାଭିମାନ ସହ ଉଡ଼ାଇ ଦେଶ ଲାଗି ଜୀବନକୁ ବଳିଦାନ ଦେଇଥିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇ ଏକ ଶୋଭାଯାତ୍ରାରେ ଭାରତ ମାତା କି ଜୟ ଧ୍ୱନିରେ ବୁଗୁଡ଼ା ସହର ପ୍ରକମ୍ପିତ ହୋଇଥିଲା। ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ହାଇସ୍କୁଲ ଛକଠାରୁ ବସ୍ଷ୍ଟାଣ୍ଡ, ମୁଖ୍ୟ ସଡ଼କ, ମଦନମୋହନ ପାଣି ଛକ ଓ ବ୍ଲକ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ପୁଣି ହାଇସ୍କୁଲରେ ପହଞ୍ଚିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାର୍ଯ୍ୟ ଏବଂ ପୋଲିସ ବିଭାଗ କର୍ମକର୍ତ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କାର୍ଯ୍ୟକ୍ରମ ବିଷୟରେ ଅଭିପ୍ରାୟ ବିଷୟରେ କିଛି କହିବେ?
ବର୍ତ୍ତମାନ ଅଗଷ୍ଟ 15 ଆସୁଛି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ହର ଘର ତିରଙ୍ଗା କାର୍ଯ୍ୟକ୍ରମ କରିବା ପାଇଁ। ତେଣୁକରି ଆମେ ବ୍ଲକ ଲେବୁଲରେ, ବୁଗୁଡ଼ା ବ୍ଲକରେ ଆଜି ଆମେ ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲୁ 13 ତାରିଖରୁ। ଏଇଟା ଚାଲିବ ଆମର 15 ତାରିଖ ପର୍ଯ୍ୟନ୍ତ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଥିରେ ରଖିଛୁ। ଯେମିତି ଆଜି ପିଲାମାନଙ୍କୁ ନେଇକି ଗୋଟେ ରାଲି କରିଥିଲୁ, ସହର ପରିକ୍ରମା କରିଥିଲୁ। ତାପରେ ଆମର ଗୋଟେ ମାରାଥନ୍ ଅଛି। ପ୍ରତ୍ୟେକ ଜିପି ଲେବୁଲରେ ମଧ୍ୟ ଆଜି ରାଲି ଚାଲିଛି। ଆଉ ତାପରେ ବି ଆମେ ଗୋଟେ କନସର୍ଟ କରିବୁ, ଯେଉଁଠି କଳାକାରମାନଙ୍କୁ ଡାକିକିରି ତିରଙ୍ଗାର ଯେଉଁ ସମ୍ମାନ ଅଛି ତା ଉପରେ ଆମେ ପ୍ରୋଗ୍ରାମ କରିବୁ। ତାପରେ ଆମର କାନଭାସିଂ ଦ୍ୱାରା ଆମେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ତାପରେ ଆମର ସେଲ୍ଫି ପଏଣ୍ଟ ଦ୍ୱାରା ଆମେ ତିରଙ୍ଗାର ଯାହା ଅଛି ଆମର ଦେଶଭକ୍ତ ଜାଗ୍ରତ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ବୁଗୁଡ଼ା ବ୍ଲକ ତରଫରୁ ଯାହା ବି ପ୍ରୟାସ ହେଇପାରିବ ଆମେ ଚେଷ୍ଟା କରୁଛୁ।
ଅଗଷ୍ଟ 15 ପର୍ଯ୍ୟନ୍ତ ନା ତାପରେ ମଧ୍ୟ କାର୍ଯ୍ୟକ୍ରମ?
ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ।